ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 28 ତାରିଖ, ରବିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯଦି ଆପଣ ଆଧାର କାର୍ଡ ଧାରକ, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଆଧାର କାର୍ଡଧାରୀଙ୍କ ପାଇଁ ସରକାର ବର୍ତ୍ତମାନ ଏପରି ଘୋଷଣା କରିଛନ୍ତି, ଯାହାକୁ ଆପଣ ତୁରନ୍ତ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର 10 ବର୍ଷ ପୁରୁଣା ଆଧାର କାର୍ଡ ଅଛି, ତେବେ ଆପଣ ଏହାକୁ ବିଳମ୍ବ ନକରି ଅପଡେଟ୍ କରିଦିଅନ୍ତୁ, ପାଇବେ ଅନେକ ଲାଭ। ଯଦି ଆପଣ ଏହି କାର୍ଯ୍ୟଟି ଧାର୍ଯ୍ୟ ତାରିଖ ସୁଦ୍ଧା କରିନାହାନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ତ୍ତମାନ ଶେଷ ତାରିଖ ମଧ୍ୟ ସରକାର ସ୍ଥିର କରିଛନ୍ତି, ଯେଉଁଥିରେ ଘରେ ବସି ଏହି ସୁବିଧା ମିଳିପାରିବ। ଯଦି ଆପଣ ବିଳମ୍ବ କରନ୍ତି, ତେବେ ଆପଣଙ୍କୁ ପଛରେ ଅନୁତାପ କରିବାକୁ ପଡ଼ିପାରେ। ଆଧାର କାର୍ଡକୁ ଉପରେ ସବୁ ଜିନିଷକୁ ଭଲ ଭାବେ ଜାଣିବା ଜରୁରୀ। ଆଧାର କାର୍ଡଧାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରିବାକୁ ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଆପଣ ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡକୁ ବିନା ମୂଲ୍ୟରେ ଅପଡେଟ୍ କରିବାର କାର୍ଯ୍ୟ କରିପାରିବେ। ଏହି ସୁବିଧା 14 ଜୁନ 2023 ପର୍ଯ୍ୟନ୍ତ ଜାରି ରହିବ, ଯାହା 15 ମାର୍ଚ୍ଚରୁ ଜାରି ରହିବ। ଯଦି ଆପଣ ଏହି କାର୍ଯ୍ୟ ଧାର୍ଯ୍ୟ ତାରିଖ ସୁଦ୍ଧା କରିନାହଁ, ତେବେ ଦଣ୍ଡବିଧାନ କରାଯାଇପାରେ। ମାର୍ଚ୍ଚ 15 ପୂର୍ବରୁ ଆଧାର କାର୍ଡ ଅପଡେଟ୍ କରିବା ପାଇଁ 25 ଟଙ୍କା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଲୋକଙ୍କ ସୁବିଧା ପାଇଁ ଏହାକୁ ରଦ୍ଦ କରିଦିଆଯାଇଥିଲା। ଯଦି ଆପଣ ଏହି କାମକୁ ଠିକ୍ ସମୟରେ କରନ୍ତୁ, ତେବେ ଆପଣ ଦଣ୍ଡରୁ ରକ୍ଷା ପାଇପାରିବେ। ଆଧାର କାର୍ଡ ତିଆରି କରୁଥିବା ସଂସ୍ଥା UDAI ଏକ ବିଜ୍ଞପ୍ତି ଜାରି କରି ଏହି ନିୟମ କରିଛି। ସେଠାରୁ ଜନସାଧାରଣଙ୍କ ସୁବିଧା କେନ୍ଦ୍ରରେ ମଧ୍ୟ ଏକ ଭିଡ଼ ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର, SHG ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ରୋଗଗ୍ରସ୍ତ ଓ ଦୁର୍ଘଟଣାର ଶିକାର ହେଲେ ମିଳିବ ସହାୟତା। SHG ସଦସ୍ୟାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି SHG ସଦସ୍ୟ ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବରାଦ କରାଯିବ। ସେହିଭଳି SHG ମହିଳାଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ SHG federation ଗଠନ ହେବ। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ। ଶନିବାରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 21ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପ୍ରାୟ 50 କିଲୋମିଟର ବେଗରେ ପବନ ବହିପାରେ। ମଧ୍ୟାହ୍ନରେ ତାତି ରହିଲେ ମଧ୍ୟ ଅପରାହ୍ନର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେବ। ବିହାରଠାରୁ ଉତ୍ତର ଓଡ଼ିଶା ଦେଇ ଲମ୍ବିଥିବା ଟ୍ରଫ୍ ଲାଇନ୍ ଫଳରେ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ସେପଟେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁବ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ବଜାରରେ ହଠାତ୍ ଅଦା ରସୁଣ ଦର ବଢ଼ିଛି। ଏଥିରେ ଜନସାଧାରଣ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପ୍ରତିବର୍ଷ ଏହି ମେ ମାସରେ ରସୁଣ ଅଦା ମୂଲ୍ୟ କିଲୋ ପିଛା 40ରୁ 50 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା ବଢ଼ି ଆକାଶ ଛୁଆଁ ହୋଇଛି। ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇ କହିଛନ୍ତି ଯେ ଉତ୍ପାଦନ କମ୍ ଥିବାରୁ ଏପରି ଦର ଅଚାନକ ବଢ଼ିଛି। ବର୍ତ୍ତମାନ ହୋଲସେଲ ଦର ଅଦା କିଲୋ ପିଛା 200 ଟଙ୍କା ରହିବା ବେଳେ ରସୁଣ ଦର 100 ଟଙ୍କା ରହିଛି। ଗ୍ରାହକମାନେ ଏହି ଅଦା ରସୁଣ କିଣିବା ପୂର୍ବରୁ 10 ଥର ଭାବୁଛନ୍ତି। ଏଥିସହ ଆବଶ୍ୟକତାଠାରୁ କମ୍ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଅଦା ରସୁଣର ନୂଆ ଅମଳ ଆଉ ମାସେ 2 ମାସ ମଧ୍ୟରେ ଆସିବାର ଆଶଙ୍କା କରାଯାଉଛି। ଏହା ବଜାରକୁ ଆସିବା ପରେ ଦର କମିବ ବୋଲି କୁହାଯାଉଛି। ଅନ୍ୟପଟେ ସାଧାରଣ ଲୋକେ ରସୁଣ ଅଦା କିଣିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, 223 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ମୁଖ୍ୟ କିରାଣୀ ଓ କିରାଣୀଙ୍କର ମଧ୍ୟ ଦରମା ବନ୍ଦ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ, ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223 ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏହି ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀ ଓ କିରାଣୀଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା ଏବଂ ବିଭାଗ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଇଛି। ଏପରି ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନ୍ 3ରୁ ଓଡ଼ିଶାରୁ ସିଙ୍ଗାପୁରକୁ ଉଡ଼ିବ ବିମାନ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ଏନେଇ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୁବାଇକୁ ବିମାନ ଉଡ଼ିବା ବେଳେ ଯେପରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ସେହିପରି ସେଠାରେ ମଧ୍ୟ ଓଡ଼ିଆ କମ୍ୟୁନିଟି ପକ୍ଷରୁ କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା କୋଭିଡ ସ୍ୱାସ୍ଥ୍ୟକର୍ମୀଙ୍କ ପାରିତୋଷିକ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ କୋଭିଡ କାର୍ଯ୍ୟ ପରିଚାଳନା ପାଇଁ ନିୟୋଜିତ କର୍ମଚାରୀଙ୍କୁ ଆଉ ଆର୍ଥିକ ପ୍ରୋତ୍ସାହନ ମିଳିବ ନାହିଁ। କୋଭିଡ-19 ଆଉ ବୈଶ୍ୱିକ ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଭାବେ ପରିଗଣିତ ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବା ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 5 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ଫଳରେ କୋଭିଡ ମହାମାରୀ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ବନ୍ଦ ହେବ। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ nursing officer, pharmacist, lab technician, radio ଓ ରେଡିଓଗ୍ରାଫର ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉଛି। ଅସ୍ଥାୟୀ ଭାବେ ସେମାନଙ୍କୁ ବିଭିନ୍ନ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ କରାଯାଇଥିଲା। ତେବେ ସେମାନଙ୍କ ନିଷ୍ଠାପର ଉଦ୍ୟମ ହେତୁ ସରକାରୀ ନିଯୁକ୍ତି ପରୀକ୍ଷାରେ ସେମାନଙ୍କୁ ଅତିରିକ୍ତ 5% ମାର୍କ ଦେବା ପାଇଁ ସରକାର ଗତବର୍ଷ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁନରେ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସୂଚନା। ଜୁନ ମାସରେ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଯାଇଛି। ଦିଲ୍ଲୀ ମେଟ୍ରୋ ରେଲ ନିଗମ ଏହାର ଡିପିଆର୍ ପ୍ରସ୍ତୁତ କରୁଛି। କେଉଁ ରୁଟରେ ମେଟ୍ରୋ ଟ୍ରେନ୍ ଯିବ, ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାତନନ। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ବସିଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ ଏବଂ ବିକାଶ ଭିତ୍ତିଭୂମି ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାବେଳେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିନ୍ତୁ ବାଦ ପଡ଼ିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନାହିଁ ଓଡ଼ିଶା। ବୈଠକରେ ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ କେବଳ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର ନିୟମ ଥିଲା। ତେବେ କେଉଁ କାରଣରୁ ବୈଠକରେ ଯୋଗ ଦେଇ ନାହାନ୍ତି ମୁଖ୍ୟମନ୍ତ୍ରୀ, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ଅଛି। ତେବେ ଏହି ବୈଠକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। କେଉଁଠି ସଂଘୀୟ ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି, ସେଠି ନୀତି ଆୟୋଗ ବୈଠକରେ ଯୋଗ ଦେବାର ଅର୍ଥ କ'ଣ ବୋଲି କହିଛନ୍ତି କେଜରିୱାଲ।